ହଉଥିଲା। ତାପରେ ସେନେ ବୀଣାକାର ଗୋଟେ ଗୀତ ଗାଉଥିଲା। ନୈମିଷାରଣ୍ୟ ବନ ଗହନ କାନନ ସ୍ଥିତ ଏକାମ୍ବର ବନ ଶିବ ହେ ପାର୍ବତୀ ପତି ନମୋ ନମଃ। ହେ ନୈମିଷାରଣ୍ୟ ଯାହାକୁ ବୋଲି ମୁନିଙ୍କର ବାସ ସେଠାରେ କେଲି, ସେଠାରେ ହର ପାର୍ବତୀ ଆଗରେ ଜ୍ଞାନ ଭଣ୍ଡାର ରଖିଣ ସେଠାରେ। ହେ ପାର୍ବତୀଙ୍କର ପତି ହର ନମ ମହେଶ୍ୱର। ଯୋଡ଼େ ବେଣୀ କର ଯେ ଚୈତ ମାସେ ବାହାର। ହେ ଛାମୁ ଯାତ୍ରା ଦଣ୍ଡ ବିହାନ କରି ବିଧି ମତରେ 13 ଭକ୍ତ ପରି କଣ୍ଡୁ କପିଳ ପରାଶର ଶୁକ ମାର୍କଣ୍ଡ ଋଷି ଜନକ ସନକ ଭୃଗୁ ଅଙ୍ଗିରା ନାରଦ ବଶିଷ୍ଠ ବ୍ରହ୍ମା ବିଷ୍ଣୁ ଶିବ ଅଟନ୍ତି ଶ୍ରେଷ୍ଠ। ଆର୍ ଏ 13 ଭକତ ମିଲି ଶିବ ଶିବ ଡାକ। ଆର୍ ବଡ଼ ଇ ଚମକ ଯେ ପୃଥିବୀ ପଡ଼େ ଉଛୁଲି। ଆରେ ଏହି ଗଙ୍ଗା ପାଣି ଶିବ ଆଗର ଢାଲିଣ ବାବାଙ୍କୁ ବରଣ କଲ। ଢୋଲ ବାଜଣା ବାଜେ ତିନି ପୁର, ଢୋଲ ଗଢ଼ିଛନ୍ତି ଶ୍ରୀ ବେଦବର ଗଙ୍ଗା ଯମୁନା ସରସ୍ୱତୀ ଚଇ। ଆଜି ଶିବ ଶିରେ ଗଙ୍ଗା ପାଣି ପଡୁଅଛି ନୀତି। ଶିବ ମହାଜ୍ୟୋତି ଯେ ପାଣି ତ ଲାଗିତେ ସାର। ଏଇଟା ହଉଛି ପାଣି ଦଣ୍ଡ। ତାପରେ ସୁଲ ସଙ୍ଗ ପ୍ରଚାର ପ୍ରସାର ହେତେ ଗଲା ଗଲା ଗଲା। ତାପରେ ବୈଦ୍ୟନାଥ ବୋଲିକି ଜଣେ କବି ଥିଲେ, ସେଇ ପ୍ରଥମ ଫେର୍ ଦଣ୍ଡଟାକେ ଲେଖିଲେ। ଆଉ ସେ ପ୍ରଚାର ପ୍ରସାର କଲେ। ଏନ୍ତା କରି ଲେଖକମାନେ କାଣା କଲେ, ଧୀରେ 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 ବିକୃତ କରିଦେଲେ ଯେ ସେ ଦଣ୍ଡଟା ଭଣ୍ଡ ହେଇଗଲା ବିଲକୁଲ। ଯେନ୍ଟାକି ଉଚ୍ଚ ଶିକ୍ଷିତ ଲୋକମାନେ, ଉଚ୍ଚ ବର୍ଗର ଜାତ ମାନେ ଦଣ୍ଡ ଦଣ୍ଡୁଆ ବୋଇଲେ ଘୃଣା କରୁଥିଲେ, ଛି ବି ନାଇଁ ଦଉଥାଏ। ସେତେବେଳେ ମୁଇଁ ନାଟ ନାଚୁଥିଲି, ବସୁ ଦାଦାର ତଲର ନାଟୁଆ ମୁଇଁ। ମୋର ମନେ ଗୋଟେ ଚିନ୍ତା ହେଲା, ଆରେ ବୋଲେ ଇ ଦଣ୍ଡଟା ତ ହଉଛି ଆମର ଜିନିଷ, ହେଲେ ଆମର ଲୋକ କେନ୍ତା ଟିକେ ଘୃଣା କରୁଛନ୍। ଜଣେ ପୁଅଟେ ଜନ୍ମ କରିଥିଲେ ଯାହା ବି ହଉ ତାହାକେ ଭଲ ପାଏସି କି, କିନ୍ତୁ ପୁଅ ଜନ୍ମ କରିକି ବି ଭଲ ନାଇଁ ପାଇବାର ଇଥିର କାରଣ କାଣା? ମୁଁ ଖୋଜିଲି, ଦେଖିଲି ଯେ ଇ ଭିତରେ ଲେଖକମାନେ କାଣା କରୁଛନ୍, ଖରାପ ଭାଷାର ଗୀତ।
ଅବୁଝା ନାଇଁ ଭୁବନ। ତ୍ରେତୟା ଯୁଗର କଥା ଶୁଣି ଘୁରି ଯିବା ମଥା। ସୀତା କରିଲା ହରଣ, ରାବଣ ହେଲା ମରଣ। ନୀଳମଣି ଶ୍ୟାମ ଘନ, ମୋର କଥା କେ ଛନେ ମାନ। ରାଧାକେ ଭୁଲି ଯ ଧନ, ଅବୁଝା ନାଇଁ ଭୁବନ। ଏ ଛାଡ଼ ଛାଡ଼ ଇ ଚଲନ, ମୁଡ଼େ ଘୁରୁଛେ ଅଲନ। ମାନି ଯା ମାନି ଯା କାହ୍ନୁ, ରସିକ ସାହୁ ଲେଖନ। ନୀଳମଣି ଶ୍ୟାମ ଘନ, ମୋର କଥା କେ ଛନେ ମାନ। ରାଧାକେ ଭୁଲି ଯ ଧନ, ଅବୁଝା ନାଇଁ ଭୁବନ।
ମତେ କେଁ ହେଲା ଡାକିଛ?
ତମର ଠାନେ ମୋର କବାଟ ଅଛ ବୋଲି ମୁଇଁ ଡାକ ଦେଇଛେ।
କେଁ କାମ?
ବେଲ କହି ଦଉଛେ, ଶୁଣ। ଆଗ ଦେଖିଛେ ଯାହାକେ ଧନ କହୁଛେ ଦୂତୀକେ ଶୁଣ। ଦେଖିଛେ ଯାହାକେ ଧନ କହୁଛେ ଦୂତୀକେ ଶୁଣ। ଭାରି ଭାରି ଦେଖୁଛେ ସପନରେ ମୋର ବିରସ ମନ। ଦେଖିଛେ ଯାହାକେ ଧନ କହୁଛେ ଦୂତୀକେ ଶୁଣ। ରସାଲି ଗୋରୀ ରାଧିକା ପରାଣ ଆରୋଧିକା। ରସାଲି ଗୋରୀ ରାଧିକା ପରାଣ ଆରୋଧିକା। ଠାର ଦେଇ ଚାଲି ଗଲା ମତେ ମୋର ବିରସ ମନ। ଦେଖିଛେ ଯାହାକେ ଧନ କହୁଛେ ଦୂତୀକେ ଶୁଣ। ଲେହେଟି ଦେଖିଲା ଗୋରୀ ମନ କରିଦେଲା ଚୋରିରେ। ଲେହେଟି ଦେଖିଲା ଗୋରୀ ମନ କରିଦେଲା ଚୋରିରେ।
ଆହା ଦୁଃଖ।
ଆରେ ରସେ ରସେ ରସି କର ଚମାରେ ମୋର ବିରସ ମନ। ଦେଖିଛେ ଯାହାକେ ଧନ କହୁଛେ ଦୂତୀକେ ଶୁଣ।
ନା ଗୋ ବାବୁ।
ଓ।
ତମେ କାହାକେ ଦେଖିଛ?
ମୋ ରାଧା ମାଇ ଘରକୁ।
ରାଧା ରାଧା ତ ତମେ ମରି ଯାଉଛ ଗୋ।
ହେଥିଲାଗି ତମେ ଡାକ ଦେଇଛେ, ତୁମେ ଯଖା ରାଧାକେ ଆଣିଦେବ।
ନାଇଁ ରେ ମା, ମୁଇଁ ଏନ୍ତା କାମ ନାଇଁ କରିପାରେ। ଯା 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 ରେ ପିଲା, ନାଇଁ କର ଚାଲ, ଇ ଲୁକେ ଜାନି ପାରଲେ ମତେ ହେଇଯିବା କାଲ। ଯା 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 ରେ ପିଲା, ନାଇଁ କର ଚାଲ, ଲୁକେ ଜାନି ପାରଲେ ମତେ ହେଇଯିବା କାଲ। ନାଇଁ କର ତୁଇ ଚାଲ, ହେଇଯିବା ମତେ କାଲେ ରସିଆ। ରାଧା ମାରି ଦେବା ଜୁଡ଼ାଲା ରେ ରସିଆ, ରାଧା ମାରି ଦେବା ଜୁଡ଼ାଲା। ହରେ ପିଲା, କେତେ ପାଗଲ ହେଉଛୁ, ଘାଟି ସାନି କରି ମତେ ମାରୁଛୁ। ହରେ ପିଲା, କେତେ ପାଗଲ ହେଉଛୁ, ଘାଟି ସାନି କରି ମତେ ମାରୁଛୁ। କେନ୍ତା କରି ତୋରା କଲେ ହେବା ହଜରେ ରସିଆ। ହେ ରାଧା ମାରି ଦେବା ଜୁଡ଼ାଲା ରେ ରସିଆ, ରାଧା ମାରି ଦେବା ଜୁଡ଼ାଲା। ନାଇଁ ରେ ବାବୁ, ଆଗ ବାବୁ, ମୁଇଁ ରାଧା ନିକେ ନେଇ ଯାଇପାରେ।
ନାଇଁ ଶୁଣନି, ତୁମେ ଥରେ ମାଗିଛ, ତମକୁ ଆମେ କେବେ ନାଇଁ ପଠେ।
ନାଇଁ ଗୋ ବାବୁ, ମୁଇଁ ଯାଇ ନାଇଁ ପାରେ।
ଇ ଥରେ।
ଦେଇଛ। ଆରେ ଗୋପପୁର ରଜା ବାଗି ତୁମେ ଦିଶୁଛ, ଗୋପର ଗୋପୀ ମାନଙ୍କୁ ଫୁସେଇ ଦଉଛ। ଜାନି ଗଲି କାହ୍ନୁ ତ ଚଳନ, ତତେ ମନା କରୁଛେ ରେ ଧନ। ଜାନି ଗଲି ବାବୁ ତ ଚଳନ, ତତେ ମନା କରୁଛେ ରେ ଧନ। ତୁଇ ଦିନେ କି କାନ୍ଦିରି ଖାଲି କରିଥା ଓଠି, କାହ୍ନୁ ଦେଖୁଥିବୁ ଗା, ତୁଇ ପସନ୍ଦିବୁ ଗା, ସେ ଚନ୍ଦ୍ରସେନା ସାଙ୍ଗେ କରଛେ ସେଠି। କାହ୍ନୁ ମୋର ଦେଖୁଥିବୁ ଗା, ତୁଇ ପସନ୍ଦିବୁ ଗା, ସେ ଚନ୍ଦ୍ରସେନା ସାଙ୍ଗେ କରଛେ ସେଠି। ଗୋପପୁର ରଜା ବାଗି ତୁମେ ଦିଶୁଛ, ଗୋପର ଗୋପୀ ମାନଙ୍କୁ ଫସେଇ ଦେଇଛ। ଗୋପ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।